ଗୃହକୁ ପହଞ୍ଚିଲା ଜଗନ୍ନାଥଙ୍କ ମୃତ ଶରୀର। ଲାଞ୍ଜିଗଡ଼ ବିଧାୟକଙ୍କ ଅଞ୍ଚଳରେ ଶୁଭିଲା ଦାଦନ ପରିବାରଙ୍କ କାନ୍ଦ। ଏଭଳି ଦୁଃଖଦ ଖବର ପାଇଛୁ କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ। ପ୍ରକାଶ ଥାଉ କି ଗତକାଲି ଦେଖାଇଥିଲୁ ଗାନ୍ଧୀ ଗ୍ରାମ ପଡ଼ା ନମ୍ବର 11 ନମ୍ବର ୱାର୍ଡର ଜଗନ୍ନାଥ ପଟେଲଙ୍କ ମୃତ୍ୟୁ ଖବର। ବର୍ତ୍ତମାନ ମଧ୍ୟ ଦେଖାଇବୁ ସେଇ ଖବରର ଆଉ ଏକ ନୂତନ ଅଧ୍ୟାୟ। ଯେତେବେଳେ ଆଜି ଜଗନ୍ନାଥଙ୍କ ମୃତ୍ୟୁ ଶରୀର ଦିନ 2ଟା ବେଳେ ଗୃହକୁ ପହଞ୍ଚିଛି, ସେତେବେଳଠାରୁ ସ୍ତବ୍ଧ ହୋଇଯାଇଥିବା ଜୟପାଟଣା ସହରରେ ଶୁଣାଯାଉଥିବା ଦାଦନ ପରିବାରର କାନ୍ଦ। କେମିତି ବା ନ କାନ୍ଦିବେ, ଯେଉଁ ବାପା ନିଜ ରୋଗିଣୀ ସ୍ତ୍ରୀଙ୍କ ସହ କଅଁଳ ଶିଶୁମାନଙ୍କୁ ଛାଡ଼ି ତାଙ୍କୁ ଗଣ୍ଡେ ଖାଇବାକୁ ଦେବା ପାଇଁ ଦାଦନ ଶ୍ରମିକ ଭାବେ ଗତ 2-4 ମାସ ତଳେ ହାଇଦ୍ରାବାଦକୁ ଯାଇଥିଲେ। ହେଲେ ସେ ଆଜି ଛୁଆଙ୍କ ପାଇଁ ଆଣିବେ କ'ଣ? ନିଜେ ଦୁର୍ଘଟଣାର ଶିକାର ହୋଇ ଶବ ଭାବେ ଘରକୁ ଫେରିବା ଏକ ଦୁର୍ଭାଗ୍ୟର ବିଷୟ ପାଲଟିଛି। ସେଥି ସକାଶେ ଅଞ୍ଚଳରେ ଶୋକାକୁଳ ବାତାବରଣ ସୃଷ୍ଟି ହେବା ସହ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ବିଧାୟକଙ୍କ ଅଞ୍ଚଳରେ ଏହା ଏକ ନୂଆ କଥା ନୁହେଁ। ଏହା ପୂର୍ବରୁ ଅନେକ ପରିବାରରେ ଏପରି ଘଟଣା ଘଟିଛି। ସେଗୁଡ଼ିକ ମଧ୍ୟରୁ ବାଞ୍ଝିବାହାଲର ସୁମନ୍ତ ନାୟକ ଆନ୍ଧ୍ରପ୍ରଦେଶର ବ୍ରଜରାଜପୁରମ ଚିଙ୍ଗୁଡ଼ି ଫାର୍ମରେ କାମ କରୁଥିବା ସମୟରେ ତାଙ୍କର ଗୁପ୍ତାଙ୍ଗ ହରାଇଥିଲେ ଓ ବଡ଼ କର୍ଲାକୋଟ ଉମାଶଙ୍କରଙ୍କ ଚେନ୍ନାଇରେ ଜୀବନ ଚାଲିଯାଇଛି। ଏଭଳି ଅନେକ ରହିଛି। ତେଣୁ ଦାଦନ ଦୁଃଖ ଓ ବେକାରୀ ସମସ୍ୟା ଦୂର କରିବାକୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଜନହିତକାରୀ ଯୋଜନାଗୁଡ଼ିକ ସଠିକ୍ ଭାବରେ କାର୍ଯ୍ୟକାରୀ ହେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଆଜ୍ଞା, ମୋର ନାଁ ତରୁଣ ମଣି ନାଗ, ଗାନ୍ଧୀଗ୍ରାମ ପଡ଼ାର ୱାର୍ଡ଼ ମେମ୍ବର।
କାଣା କହିବେ, ଆଜି ଯେହେତୁ ସକାଳ ପରିବେଶ ଗୋଟେ ହେଇছে ଏଇ ଅଞ୍ଚଳରେ?
ଆଜି ଶୋକାକୁଳ ପରିବେଶ ବେଲେ ଆଜ୍ଞା, ଆମର ଜଗନ୍ନାଥ ପଟେଲ ଆମର ପଡ଼ାରଟା, ସେ ହାଇଦ୍ରାବାଦକେ ଦାଦନ ଖଟି ଯାଇଥିଲେ ପରିବାର ପୋଷବା ଲାଗି। ଆଉ ହେନେ କାମ କରଲା ବେଲକେ କି କେତେବେଲକେ ଗୋଟେ କେନ୍ତା ହେଇକରି ଗୋଟେ ଆକ୍ସିଡେଣ୍ଟ ହେଇକରି ମରିଗଲେ। ଆଉ ଏବେ ତାର ଡେଡ୍ ବଡି ବର୍ତ୍ତମାନ ଆସିଲା। ମୋର ଗୋଟେ ଦାବି ଅଛେ, କାଣା ପ୍ରଶାସନ ତରଫରୁ କି ସରକାର ତରଫରୁ କିଛି ଗୋଟେ ସହାୟତା, ବିଚରା ରାସନ କାର୍ଡ଼ ବି ନେଇନା, ତାର କିଛି ଗୋଟେ ସହାୟତା ମିଲବା ବେଲେ ଭଲ ହେବା ବୋଲିକରି।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ତାର ମିସେସ୍ ଅଛେ ଆଜ୍ଞା, ଆଉ ତାର ତିନିଟା ପିଲା ଛୁଆ ଅଛନ୍, ସବୁ ସାନ ସାନ, 7 ବର୍ଷରୁ ତଲକେ ଅଛନ୍ ତାର ପିଲା ଛୁଆ ମାନେ ସବୁ।
ଆଜ୍ଞା, ଏଇଠି ଗରିବ, ନିହାତି ଗରିବ। ସେ ବାହାରକେ ଦାଦନ ଖଟିବା ଯାଇଥିଲା। ଭାଗ୍ୟବଶତଃ ସେ ଗୋଟେ କାଣା ଭାଙ୍ଗି ପଡ଼ିଆ ଲାଗି ଯାଇଥିଲା, ଆର୍ ଗୋଟେ ଗାଡ଼ି ବାଇକ୍ ଆକ୍ସିଡେଣ୍ଟରେ ସେ ମୃତ୍ୟୁବରଣ କଲା। ହେଲେ କିଛି ଆମେ ଜାଣିପାରି, ଆମେ କାଲି ଜାଣିଲୁ। ଏଇଟା ହେଉଛି ରବିବାର ଦିନ ଷ୍ଟୋରି। ଆମେ କିଛି ଜାଣିପାରି, କାଲି ଜାଣିଲୁ।
ତ କେନେ ଏଇଟା ଦାଦନ ଖଟି ଯାଇଥିଲେ କାଣା?
ଏଇଟା ହାଇଦ୍ରାବାଦ ଯାଇଥିଲେ ଆଜ୍ଞା।
ଦୁରିଆ, ଜିଲ୍ଲା କଂଗ୍ରେସ କମିଟି ଭାଇସ୍ ପ୍ରେସିଡେଣ୍ଟ, କଳାହାଣ୍ଡି।
ଗତକାଲି ଯେନ୍ ଦାଦନ ଶ୍ରମିକ ଗୋଟେ ମୃତ୍ୟୁ ହେଲା, ତାକେ ନେଇକରି ଆପଣ କାଣା କହିବେ?
ଏଇ ଦାଦନ ଶ୍ରମିକର ମୃତ୍ୟୁ ହେବାଟା ଲଗାତାର ଚାଲିଛି। ଏଇଟା ଆମର ବିଗତ ଦିନରେ ପ୍ରାୟ 4 ଜଣ ଖଣ୍ଡେ ମୃତ୍ୟୁବରଣ କରିଛନ୍। ଆଉ ସେ ଭିତରୁ ଜୟପାଟଣା ବ୍ଲକର, ଆମର ଜୟପାଟଣା ବ୍ଲକର ବଡ଼କର୍ଲାକୋଟ ପଞ୍ଚାୟତର ମାଲଗୁଡ଼ା ଗ୍ରାମର ଜଣେ ସେ ମୃତ୍ୟୁବରଣ କରିଛନ୍, ଯୁବକ ଜଣେ। ଆଉ ଚିଲପଡ଼ା ଗ୍ରାମର ଜଣେ ଯୁବକ, ସେ ତାଙ୍କର ଗୁପ୍ତାଙ୍ଗ ହରେଇଛନ୍। ଆଉ ଇଏ ଆମର ଜୟପାଟଣା ଗାନ୍ଧୀଗ୍ରାମ ପଡ଼ାର ଜଗନ୍ନାଥ ପଟେଲ, ତାଙ୍କର ପିତା କୁମର ପଟେଲ, ସେ ବି ତାଙ୍କ ପରିବାର ପ୍ରତିପୋଷଣ କରବା ଲାଗି ସେ ହାଇଦ୍ରାବାଦକୁ ଯାଇଥିଲେ, ଟାଟା କମ୍ପାନୀରେ କାମ କରୁଥିଲେ। ଆଉ ଶୁଣାଯାଉଛି ତାଙ୍କର ବି ରାସ୍ତା ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ ହେଇଛି ବୋଲି। ତାଙ୍କର ତିନିଟା ଛୁଆ ଅଛନ୍ତି ଆଉ ତାଙ୍କର ସ୍ତ୍ରୀ ବି ରୋଗିଣୀ ଅବସ୍ଥାରେ ଅଛନ୍ତି। ଗୋଟେ ଛୁଆକୁ 7 ବର୍ଷ, ଆଉ ଗୋଟେ ଛୁଆକୁ 5 ବର୍ଷ, ଆଉ ଗୋଟେ ଛୁଆକୁ 2 ବର୍ଷ ହେଇଛି।
ଯେ ଆପଣ କ'ଣ କହିବେ?
ଏହା ହେଉଛି ଗୋଟେ ଦୁର୍ଭାଗ୍ୟର କଥା ଆମର କେନ୍ଦ୍ର ଆଉ ରାଜ୍ୟ ସରକାର ପାଇଁ। ସେମାନେ ଯେଉଁ ଡିଣ୍ଡିମି ପିଟୁଛନ୍ତି ଯେ ଆମେ ସମସ୍ତଙ୍କର ପାଇଁ ଆମ ନିଜ ନିଜ ଅଞ୍ଚଳରେ କାମ ଯୋଗାଇ ଦେଉଛୁ ବୋଲିକରି, ଲୋକମାନେ କାମଧନ୍ଦା ନ ପାଇ ଏଠୁ ସେମାନେ ବାଧ୍ୟ ହୋଇ ବାହାରକୁ ଦାଦନ ଶ୍ରମିକ ଖଟିବା ପାଇଁ ଯାଉଛନ୍ତି।
କାମ ଧନ୍ଦା କ'ଣ ପାଇଁ ପାଉନାହାନ୍ତି?
ଏଠି ଯେଉଁ MGNREGS କାମ ଗୁଡ଼ାକ ବି ଚାଲିଛି, ସେଇଟା ଗୁଡ଼ାକ ମେସିନ୍ ଦ୍ୱାରା କାମ କରାଯାଉଛି। ଆଉ ଏଠି ଶ୍ରମିକମାନଙ୍କୁ କାମ ମିଳୁନାହିଁ ଆଉ କାମଧନ୍ଦା ସରକାର ଯୋଗାଇବାରେ ବିଫଳ ହେଇଛନ୍ତି। ଆଉ ଯାହାଦ୍ୱାରା କି ଆମର ବାଧ୍ୟ ହେଇକିରି ସେମାନେ ଯାଉଛନ୍ତି ବାହାରକୁ କାମ କରିବା ପାଇଁ ଆଉ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆଉ ମୃତ୍ୟୁ ମୁଖରେ ପଡ଼ି ସାରିଲା ପରେ ତାଙ୍କର ପରିବାରକୁ ଦେଖିବା ପାଇଁ କୌଣସି ଲୋକ ନାହାନ୍ତି।
ପରିବାରର ଛୁଆ ପିଲା ସମସ୍ତେ ସେଥିରେ ସେ ଜଣେ ମୃତ୍ୟୁ କଲା ପରେ ପରିବାର ବି ମୃତ୍ୟୁ ହେଲା ସଙ୍ଗେ ସମାନ ହେଇ।
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ସହିତ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର,